ଦିଲ୍ଲୀ ଇଡି ଅଫିସରେ ବିଆରଏସ୍ ନେତ୍ରୀ କେ କବିତା। ଦିଲ୍ଲୀ ମଦନୀତି ମାମଲାରେ କବିତା ହାଜର ହୋଇଛନ୍ତି। ମଦନୀତି ମାମଲାରେ ଟଙ୍କା ନେଣଦେଣକୁ ନେଇ କବିତାଙ୍କ ଜେରା କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପୂର୍ବରୁ କବିତାଙ୍କୁ 9 ଘଣ୍ଟା ଜେରା କରାଯାଇଥିବା ବେଳେ ଦ୍ୱିତୀୟ ଥର ସମନରେ ସେ ହାଜର ହୋଇନଥିଲେ। ଇଡିର ଅଭିଯୋଗ ଅନୁସାରେ ଦିଲ୍ଲୀ ମଦନୀତି ମାମଲାରେ ସାଉଥ ଲବି କାମ କରିଥିଲା ଏବଂ ଏଥିରେ କବିତାଙ୍କ ସମ୍ପୃକ୍ତି ଥିଲା। ସିବିଆଇ, ଇଡି ଏଫଆଇଆର୍ରେ କବିତାଙ୍କ ନାଁ ନଥିବା ବେଳେ ରାଜନୈତିକ ଶତ୍ରୁତା ଯୋଗୁଁ କବିତାଙ୍କୁ ହଇରାଣ କରାଯାଉଛି। କେନ୍ଦ୍ରରେ ବିଜେପି ସରକାର ଆସିବା ପରଠାରୁ କେନ୍ଦ୍ରୀୟ ଏଜେନ୍ସିର ଦୁରୁପଯୋଗ କରାଯାଇ ବିରୋଧୀ ନେତାଙ୍କୁ ଟାର୍ଗେଟ କରାଯାଉଛି ବୋଲି କବିତାଙ୍କ ସମର୍ଥକ ନାରା ଦେଇଛନ୍ତି। ବିଜେପି ହଟାଅ, ଦେଶ ବଞ୍ଚାଅ ନାରା ଦେଇଛି ବିଆରଏସ୍। ତେବେ ଜେରାର ସମ୍ମୁଖୀନ ହେଉଛନ୍ତି ବିଆରଏସ୍ ନେତ୍ରୀ। ଯେଉଁଭଳି ଭାବରେ ମଦ ନୀତିକୁ ଦୁର୍ନୀତି ମାମଲା ସାମ୍ନାକୁ ଆସିଥିଲା ଏବଂ ଆଜି ଜେରା କରାଯାଉଛି ଇଡି ଅଫିସରେ ବିଆରଏସ୍ ନେତ୍ରୀ କେ କବିତାଙ୍କୁ। ଦିଲ୍ଲୀ ମଦନୀତି ମାମଲାରେ କବିତା ହାଜର ହୋଇଛନ୍ତି। ଅଧିକ ଆଲୋଚନା କରିବା, ଲିପିକା ମହାନ୍ତ ଦିଲ୍ଲୀ ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି। ଲିପିକା, ଇଡି ଅଫିସରେ ବିଆରଏସ୍ ନେତ୍ରୀ କେ କବିତା ମଦ ନୀତି, ଦିଲ୍ଲୀ ମଦନୀତି ମାମଲାରେ ତାଙ୍କୁ ପଚରାଉଚରା କରାଯାଉଛି। କ'ଣ କ'ଣ ପଚରାଉଚରା କରାଯାଉଛି, କେଉଁ କେଉଁ ଦିଗରେ ବିଶେଷ ଭାବରେ ତାଙ୍କୁ ପଚରାଉଚରା କରାଯାଉଛି?
ଶକ୍ତି, ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଖବର ଆସିଛି କି କେ କବିତା ବର୍ତ୍ତମାନ ଇଡି ଅଫିସରେ ହାଜର ହୋଇସାରିଛନ୍ତି। ତେବେ ପ୍ରଥମେ ଯଦି କହିବା, ୟା ପୂର୍ବରୁ ମଧ୍ୟ ଇଡି ଅଫିସରେ କବିତାକୁ ସମନ କରାଯାଇଥିଲା। ମାର୍ଚ୍ଚ 11 ତାରିଖରେ ସେ ସେଠାରେ ହାଜର ହୋଇଥିଲେ ଏବଂ ଯଦି କହି ରଖିବା ପାଇଁ ଚାହିଁବି, ସେତେବେଳର ମାମଲାଟି ମନି ଲଣ୍ଡରିଂ ମାମଲା ଥିଲା। ବର୍ତ୍ତମାନ ଯଦି ଦେଖିବା, ମଦ ଦୁର୍ନୀତି ମାମଲାରେ ବର୍ତ୍ତମାନ ସେ ଆପ୍ ସହିତ ଛନ୍ଦି ହୋଇଯାଇଛନ୍ତି, ଯୋଉଥିରେ କି ତାଙ୍କର ଗୋଟେ ଖବର ଆସିଛି ବର୍ତ୍ତମାନ, ତାଙ୍କର ଯୋଉ ରିପ୍ରେଜେଣ୍ଟେଟିଭ ଥିଲେ, ହାଇଦ୍ରାବାଦରେ ଏକ କମ୍ପାନୀ ରହିଥିଲା ଯେଉଁଥିରେ କି ଅରୁଣ ପିଲ୍ଲାଇଙ୍କୁ ଗିରଫ କରାଯାଇଛି। ତା ସାଙ୍ଗରେ କିନ୍ତୁ ଯଦି ଦେଖିବା, କେ କବିତାଙ୍କ ନାମ ଆସିଛି। କେ କବିତା ସେଥିରେ ତାଙ୍କର 65% ସେୟାର ତାଙ୍କର ରହିଥିଲା ସେଇ କମ୍ପାନୀଟିରେ। ଏବଂ ଯଦି ବର୍ତ୍ତମାନ କଥା ଦେଖିବା, କବିତାଙ୍କୁ ବର୍ତ୍ତମାନ ସେଇ ମଦ ଦୁର୍ନୀତି ମାମଲାରେ ଯେତେବେଳେ ଗିରଫ, ବର୍ତ୍ତମାନ ସମନ କରାଯାଇଛି, ନିଶ୍ଚିତ ଭାବେ ପଚରା ଉଚରା କରାଯିବା। ଯଦି ଦେଖିବା, ଏହି ମଦ ଦୁର୍ନୀତି ମାମଲାରେ ହିଁ ଏହା ପୂର୍ବରୁ ମନୀଷ ସିସୋଦିଆଙ୍କୁ ମଧ୍ୟ ଗିରଫ କରାଯାଇ ସାରିଛି। ସେ ଇଡିରେ ମଧ୍ୟ ତାଙ୍କୁ ପ୍ରଶ୍ନ ଉତ୍ତର କରାଯାଇଥିଲା। ବର୍ତ୍ତମାନ ଦେଖନ୍ତୁ, କେ କବିତାକୁ ଯେତେବେଳେ କରାଯାଇଛି ଏବଂ ନିଶ୍ଚିତ ଭାବେ ଇଡି ପକ୍ଷରୁ ତାଙ୍କ ପ୍ରଶ୍ନ ଗୁଡିକ ପ୍ରସ୍ତୁତ କରିଥିବେ ଏବଂ କିଭଳି ଭାବେ ତାଙ୍କୁ ପ୍ରଶ୍ନ ପଚାରିବେ କଣ, ତାହା ଦେଖିବାକୁ ରହିବ। ଏବଂ ଅନ୍ୟ ପକ୍ଷରେ ଯଦି କେ କବିତାଙ୍କ ଯଦି ପ୍ରତିକ୍ରିୟା କଥା କହିବା, ତାଙ୍କର କହିବା କଥା କି କେନ୍ଦ୍ର ସରକାରଙ୍କ ଉପରେ ସେ ସିଧାସଳଖ ଆରୋପ ଲଗାଇଛନ୍ତି କି କେନ୍ଦ୍ର ସରକାର ଯେହେତୁ ଦେଖନ୍ତୁ, ବର୍ତ୍ତମାନ ସେ କିଛି ଦିନ ପୂର୍ବରୁ ଏକ ପ୍ରୋଟେଷ୍ଟର ଏକ ପୋଷ୍ଟର ତାଙ୍କର ବାହାରକୁ ଆସିଥିଲା, ଯାହାକୁ ବିରୋଧ କରିକି, ଯାହାକୁ ହିଁ ଟାର୍ଗେଟ କରିବା ପାଇଁ କେନ୍ଦ୍ର ସରକାର ଯେମିତିକି ଏ ପ୍ରୋଟେଷ୍ଟ ନ କରିପାରିବେ, ସେଥିପାଇଁ ହିଁ କେନ୍ଦ୍ର ସରକାର ୟାଙ୍କ ଉପରେ ମିଥ୍ୟା ଅଭିଯୋଗ ଲଗାଇଥିବା ସେ ଗୋଟେ ପ୍ରକାର କହୁଛନ୍ତି। କିନ୍ତୁ ଦେଖିବାକୁ ରହିବ, ଆଜି ତାଙ୍କର ଦ୍ୱିତୀୟ ଥର ପାଇଁ ଯେତେବେଳେ ତାଙ୍କୁ ଜେରା କରାଯାଇଛି, ତେବେ ଇଡି ତାଙ୍କୁ କଣ, କିଭଳି ଭାବେ କଣ ପ୍ରଶ୍ନ କରୁଛି, ତାହା ବର୍ତ୍ତମାନ ଶକ୍ତି ଦେଖିବାକୁ ରହିବ। ଏବଂ ଅନ୍ୟ ପକ୍ଷରେ ଯଦି କହିବା, ଅନ୍ୟ ଯୋଉ ବିରୋଧୀ ନେତା ଗୁଡିକ ରହିଛନ୍ତି, ତାଙ୍କ କହିବା ଅନୁଯାୟୀ କି କେନ୍ଦ୍ର ସରକାରଙ୍କ ହାତ ବାରିସି ସାରିଛନ୍ତି। ଯୋଉ କେନ୍ଦ୍ରୀୟ ସଂସ୍ଥା ଗୁଡିକ ରହିଛନ୍ତି, ସେ ସିବିଆଇ କଥା କୁହନ୍ତୁ, ଇଡି କଥା କୁହନ୍ତୁ, ଏଇଭଳି ଯୋଉ ସଂସ୍ଥା ଗୁଡିକ ରହିଛନ୍ତି, ଆକୁ ସରକାର, କେନ୍ଦ୍ର ସରକାର ମନ ମୁତାବକ ବ୍ୟବହାର କରୁଛନ୍ତି ବୋଲି ବିରୋଧୀ ମାନେ ଅଭିଯୋଗ କରୁଛନ୍ତି। ତେବେ କେ କବିତାଙ୍କୁ ଯେତେବେଳେ ଆଜି ଇଡି ଦ୍ୱିତୀୟ ଥର ପାଇଁ ସମନ ହୋଇଛନ୍ତି, ତେବେ ଦେଖିବାକୁ ରହିବ କି ତାଙ୍କୁ ଏହା ତାଙ୍କର ଶେଷ ସମନ ରହିବ କି ଆଗକୁ ପୁଣି ଇଡି ତାଙ୍କୁ ପୁଣି ଥରେ ପ୍ରଶ୍ନ ପଚାରିବା ପାଇଁ ଡାକିପାରେ ଏବଂ ଏହା କେତେ ଘଣ୍ଟା ପର୍ଯ୍ୟନ୍ତ ଚାଲୁଛି।
କେତେ ଘଣ୍ଟା ପଚରାଉଚରା କରାଯାଉଛି, ଆଜି ଶେଷ ନା ପୁଣି ପରବର୍ତ୍ତୀ ସମୟରେ ପୁଣି ସମନ ହୋଇପାରେ, ପୁଣି ଆଉଥରେ ଡକା ହେଇପାରେ, ତାକୁ ମଧ୍ୟ ତା ଉପରେ ମଧ୍ୟ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଲିପିକା ସମସ୍ତ ସୂଚନା ପାଇଁ।